ଶେଷ କଥାରୁ ଆରମ୍ଭ କରିବାକୁ ହେଲେ ମୋର ଶେଷ କଥା ବିଷୟରେ ପ୍ରଥମ କଥା ହଉଛି ଯେ ଜୀବନରେ ଶେଷ କଥା ବୋଲି କିଛି ନାହିଁ, ଏହା ଆମକୁ କବିତା ଶିଖେଇଛି। ତେଣୁ କବିତା ବିଷୟରେ ଏହାର ମୋର ପ୍ରଥମ ବଦ୍ଧମୂଳକ ଧାରଣା। ଦ୍ୱିତୀୟରେ କିଶଳୟଜୀ ଯୋଉ କହୁଥିଲେ ଯେ ଆମେ ଯୋଉ ଗଣତନ୍ତ୍ରରେ ବଞ୍ଚୁଛେ, ସେ ଗଣତନ୍ତ୍ର ଆମର ପ୍ରକୃତରେ ଗୋଟେ ଲିଖିତ ଗଣତନ୍ତ୍ର ନୁହେଁ। ଯୋଉ ଲିଖିତ ଗଣତନ୍ତ୍ରରେ ଆମର ପ୍ରଶ୍ନ କରିବାର ସ୍ୱାଧୀନତା ଅଛି, କିନ୍ତୁ ଆମେ ଦେଖୁଛୁ ଗଣତନ୍ତ୍ର ଆମକୁ ଶାସନ କରିବା ଆରମ୍ଭ କଲାଣି। ଏଇଟା ଗୋଟେ ଶାସିତ ଗଣତନ୍ତ୍ର। ଗଣତନ୍ତ୍ର କେବେ କାହାକୁ ଶାସନ କରେ ନାହିଁ, କିନ୍ତୁ ଏବେ ଆମେ ବଞ୍ଚୁଛୁ, ବିଗତ କିଛି ବର୍ଷ ହେଇଗଲାଣି ଯେ ଆମେ ଗଣତନ୍ତ୍ର ଆମକୁ ଶାସନ କରିବା ଆରମ୍ଭ କରିଛି, ନାଲି ଆଖି ଦେଖେଇବା ଆରମ୍ଭ କରିଛି। ଆଉ ଯୋଉ ଗଣତନ୍ତ୍ର ଆମେ ପ୍ରଶ୍ନ ପଚାରିବାର ସ୍ୱାଧୀନତା ହରେଇ ସାରିଛୁ, ସେଇ ସ୍ୱାଧୀନତା ଆମକୁ ଦେଇଛି କବିତା। କବିତା ବୋଧେ ଗୋଟିଏ ଜାଗା ବଞ୍ଚି ରହିଛି ଯୋଉଠି ଆପଣ ପ୍ରଶ୍ନ ପଚାରି ପାରିବେ, ପ୍ରଶ୍ନ ପଚାରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଆପଣଙ୍କର ଅଛି। ତୃତୀୟରେ ହଉଛି କବିତା ଆମକୁ, କବିତା ବିଷୟରେ ଆଉ ଧାରଣା ହଉଛି କବିତା ଆମକୁ ନିର୍ଭୀକ କରେ। କବିତା ଆମକୁ କାହା ଆଗରେ ମୁଣ୍ଡ ଝୁଲେଇକି ଛିଡା ହବା ପାଇଁ ବାଧ୍ୟ କରେ ନାହିଁ। କବିତା କହେ ମୁଣ୍ଡ ଏଇଥିପାଇଁ ତୋ ଶରୀରର ସବୁଠାରୁ ଉପରେ ଯେ ତୋ ମୁଣ୍ଡ କାହା ଆଗରେ ଏମିତି ସାଧାରଣ ଭାବରେ ନଇଁଯିବ ନାହିଁ, ସେଇଥିପାଇଁ ମୁଣ୍ଡ ତୋର ଉପରେ ଦେଇଛନ୍ତି ଭଗବାନ। ତାପରେ କହିବି ବିକ୍ଷିପ୍ତ ଅନୁଭବ ବିଷୟରେ ଆଶ୍ଚର୍ଯ୍ୟ। ଆପଣମାନେ ଯେତେବେଳେ ଏଇ ହୋଟେଲକୁ ଆସିଲେ ରାସ୍ତାରେ ଦେଖି ସାରିଥିବେ, କୃଷ୍ଣଚୂଡ଼ା ଭର୍ତ୍ତି ହେଇଗଲାଣି ଫୁଲରେ। ଦେଖିଲେ ଯେ ଗୋଟେ ପ୍ରେମିକ ବା ପ୍ରେମିକା ନିଜର ମଣିବନ୍ଧର ଧମନୀ କାଟିକି ଲାଲ ରକ୍ତରେ ଜୁଡବୁଡ ହେଲା ଭଳିଆ ପଳାସ ଫୁଲ ଭର୍ତ୍ତି ହେଇଗଲାଣି ରାସ୍ତା କଡ଼ରେ। ଦେଖିଥିବେ ଗହଣାରେ ସଜ ହେଇକି ସୁନାରୀ ଫୁଲ ଆପଣଙ୍କୁ ଲିଫ୍ଟ ମାଗୁଛି ଯେ ମତେ ଟିକେ ଆଗକୁ ନେଇଚାଲ। କିନ୍ତୁ ଆପଣ ଏଗୁଡାକୁ ଦେଖିଲେ ନା ନାହିଁ ଅଲଗା କଥା, ଆପଣ ଆଶ୍ଚର୍ଯ୍ୟ ହେଲେ ନା ନାହିଁ ଅଲଗା କଥା, ଆପଣ କାହାକୁ ଲିଫ୍ଟ ଦେଲେ ନା ନାହିଁ ଅଲଗା କଥା। କିନ୍ତୁ ଆମେ ଏତିକି କହିପାରିବା ଯେ ଆମର ଆଧୁନିକ ଜୀବନରୁ ଆଶ୍ଚର୍ଯ୍ୟ ବା ବିସ୍ମୟ ବା ରହସ୍ୟ ଟିକେ ଟିକେ କମିଗଲା ଭଳିଆ ଲାଗୁଛି। କମିଗଲା ମାନେ ଅର୍ଥ ଆମର ଅନୁଭବରେ ଆଶ୍ଚର୍ଯ୍ୟ ବିସ୍ମୟ କମି ଯାଉଛି। ତେଣୁ କବିତା ଆମକୁ ଏଇ ଆଶ୍ଚର୍ଯ୍ୟ ଆଉ ବିସ୍ମୟ ଦିଏ। ଆମେ ସବୁବେଳେ ଆମର ସ୍ପିଡୋମିଟରରେ ନମ୍ବର ଆଉ ରାସ୍ତା କଳା ମଚମଚ ରାସ୍ତା ଆଉ ଆମର ଗନ୍ତବ୍ୟକୁ ଦେଖି ଗାଡି ଚଲଉ। ଆମ ଜୀବନଟା ବି ସେମିତି ହେଇଯାଇଛି, ଗୋଟେ ଗନ୍ତବ୍ୟରେ ପହଞ୍ଚିବା। କିନ୍ତୁ କବିତା କହେ ଗନ୍ତବ୍ୟ ମାନେ ତୋ ପାଇଁ ବଡ କଥା ନୁହେଁ, ତୋ ପାଇଁ ରାସ୍ତାଟା ବଡ କଥା। କବିତା ଆମକୁ ଏଇ କଥା କହିଛି ଯେ ଜୀବନରେ ରାସ୍ତାଟା ବଡ କଥା, ଗନ୍ତବ୍ୟ ବଡ କଥା ନୁହେଁ। ଆଉ ଆମେ ଆଶ୍ଚର୍ଯ୍ୟ ବିସ୍ମୟ ହରେଇବାର ଆଉ ଗୋଟେ କାରଣ ହଉଛି ଯେ ଆମେ ସବୁ ଚାଲାକ ହେଇଯାଇଛୁ, ଆମେ ସବୁ ଚାଲାକ ଲୋକ। ଆଉ କବିତା ଚାଲାକି ପସନ୍ଦ କରେ ନାହିଁ। କବିତା କଣ କରେ? କବିତା ହୁଏତ ଆମକୁ ଆମର ବୋକାପଣ ଫେରେଇ ଦବା ପାଇଁ ପ୍ରତିଶ୍ରୁତିବଦ୍ଧ। କବିତା କହୁଛି ଯେ ନାଇଁ, ତୁ ଟିକେ ବୋକା ହେଇଯାଏ, ବୋକା ହେଇଯାଏ, ଚାଲାକିରୁ ଦୂରେଇ ଆସ, ତାହେଲେ ମୁଁ ତୋ ପାଖରେ ରହିବି, ନହେଲେ ରହିବି ନାହିଁ। ତେଣୁ ଆମେ କହୁ life is changing so fast. ଏଇଟା ଗୋଟେ ବଡ ସମସ୍ୟା, ଜୀବନ ବହୁତ ବହୁତ ଜୋରେ ବଦଳି ଯାଉଛି। ତାର ସମାଧାନ କଣ ଅଛି? ତାର ସମାଧାନ ଅଛି ବୋଧେ ସ୍ଲୋ ଡାଉନ, ମନ୍ଥର କରି ନିଆଯାଉ। ଜୀବନର ଗତିକୁ ମନ୍ଥର କରିବା ପାଇଁ କବିତାର ବହୁତ ଗୁଡାଏ ଅବଦାନ ଅଛି। ସେ ଆମର ଚେଞ୍ଜିଂ ଲାଇଫଷ୍ଟାଇଲକୁ, ବଦଳି ଯାଉଥିବା ଜୀବନକୁ ମନ୍ଥର କରିଦିଏ। ଯୋଉ ମନ୍ଥର ହବା ସତ୍ତ୍ୱେ ଆମେ ଜୀବନରେ ମନ୍ଥର ହବା ଯୋଗୁଁ ଆମେ ଜୀବନରେ ବହୁତ ସୌନ୍ଦର୍ଯ୍ୟବୋଧ ଭରି ଦେଇପାରୁ, ଆସ୍ଥେଟିକ ସେନ୍ସ ଆମର ବଢି ଯାଇପାରେ। ତାପରେ ଆସିବି ସ୍ୱପ୍ନ। ଯେତେବେଳେ ଯୋଉମାନେ ଜନ୍ମାନ୍ଧ, ଯୋଉମାନେ ଜନ୍ମରୁ କିଛି ଦେଖି ନାହାନ୍ତି, ତାଙ୍କର ସ୍ୱପ୍ନ କଥା ପଚାରିଲେ କୁହାଯାଏ ଯେ ତାଙ୍କ ଜନ୍ମାନ୍ଧଙ୍କ ସ୍ୱପ୍ନ କେମିତିଆ, ସେ କଣ ସ୍ୱପ୍ନ ଦେଖନ୍ତି? କାହିଁକି ନା ଆମେ ସବୁ ଯାହା ଦେଖିଥାଉ ସେଗୁଡା ସବୁ ସ୍ୱପ୍ନରେ ଆସେ। କୁହାଯାଏ ସ୍ୱପ୍ନ ବିଷୟରେ ଗବେଷଣା କରୁଥିବା ଲୋକମାନେ, ହଁ, ନିଖିଳେଶ୍ୱର କବିତାରେ ଗୋଟେ ପିଲା ସ୍ୱପ୍ନ ବିଷୟରେ ଗବେଷଣା କରୁଛି, ଅବଶ୍ୟ ମୁଁ ପଢିଛି ସେ କବିତା, ଭଲ କବିତା। ଆଉ ନିଖିଳେଶ ଯୋଉ କହିଲା ଯେ ମୁଁ ତା କବିତା ମତେ ଭଲ ଲାଗେ ନାହିଁ, ମୋ ପ୍ରକୃତରେ ତା କବିତା ଭଲ ଲାଗେ। ଆଉ ତା କବିତା ବିଷୟରେ ମୁଁ କହିକି ହୁଏତ ସେଇ ପାପର ପ୍ରାୟଶ୍ଚିତ କରୁଛି ଯଦି ତାକୁ କେବେ କହିଥିବି ଯେ ମତେ କବିତା ଭଲ ଲାଗେ ନାହିଁ ବୋଲି। ସେଇ ଆମେ ଫେରିଯିବା, ଜନ୍ମାନ୍ଧର ସ୍ୱପ୍ନ କେମିତିଆ? କୁହାଯାଏ ଜନ୍ମାନ୍ଧର ସ୍ୱପ୍ନରେ ପ୍ରଚଣ୍ଡ କୋଳାହଳ ଆସେ, ପ୍ରଚଣ୍ଡ ଶବ୍ଦ ଆସେ, ପ୍ରଚଣ୍ଡ ବିସ୍ଫୋରଣ ଆସେ, କିଛି ଦେଖିପାରେ ନାହିଁ। ତାର ସ୍ୱପ୍ନ ହଉଛି ଗୋଟେ ସାଉଣ୍ଡ ଇଫେକ୍ଟ, ଦୃଶ୍ୟ ଆସିବ ନାହିଁ, ଖାଲି ବଡ ବଡ ସାଉଣ୍ଡ ଆସିବ, ସବୁ ଧମାଧମ ସାଉଣ୍ଡ ଆସିବ, ବିସ୍ଫୋରଣ ଆସିବ। କିନ୍ତୁ ଆମର ସ୍ୱପ୍ନ ସବୁବେଳେ ଦୃଶ୍ୟ, ଆମର ସ୍ୱପ୍ନରେ ଚିତ୍ର, ଆମର ସ୍ୱପ୍ନରେ ଘଟଣା ଆସେ। ଆମ ସ୍ୱପ୍ନରେ ଆପଣ ଭଲ ଭାବେ ଦେଖିବେ, ଆମ ସ୍ୱପ୍ନରେ ପ୍ରାୟତଃ ଶବ୍ଦ ନଥାଏ। ଯୋଉଗୁଡାକ ଆମେ ଶବ୍ଦ ବୋଲି ଭାବୁ ସେଗୁଡାକ ଆମେ ଉଠିଲା ପରେ ଶବ୍ଦ ଫିଟ୍ କରିଦଉ, ବିଜିଏମ ଆମେ ଫିଟ୍ କରିଦଉ ଉଠିଲା ପରେ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଆମେ ଲଗେଇ ଦଉ ସ୍ୱପ୍ନରେ।
ତେଣୁ ଆମ କହିବା କଥା ହେଲା, କବିତା ଆମ ସ୍ୱପ୍ନକୁ ଭାଷା ଦିଏ। କବିତାର ଆଉ ଗୋଟେ ବଡ କଥା ହେଲା, ବଡପଣ ଯେ କବିତା ଆମର ସ୍ୱପ୍ନକୁ ଭାଷା ଦିଏ। କୋଉ ସ୍ୱପ୍ନ? ଯୋଉ ସ୍ୱପ୍ନ ଆମେ ଦେଖି ସାରିଛୁ ସେ ସ୍ୱପ୍ନ ନୁହେଁ, ଯୋଉ ସ୍ୱପ୍ନ ଆମେ ଦେଖିବା ପାଇଁ ଭାବିଛୁ ବା ଯୋଉ ସ୍ୱପ୍ନ ଆମେ ଦେଖିପାରି ନାହୁଁ, ସେଇ ସ୍ୱପ୍ନକୁ କବିତା ଭାଷା ଦିଏ ବୋଲି ମୋର ବିଶ୍ୱାସ। ତାପରେ ଆସିବା କବିତା କଣ କରେ। ଭଲ କବିତା ଲେଖା ହେଲେ, ପ୍ରକୃତରେ ଭଲ କବିତା କିଛି ନାହିଁ, କବିତା ମାନେ ସେ ଗୋଟେ ଆଡଜେକ୍ଟିଭ ନେଇକି ଆସେ ଯେ ଭଲ ବୋଲି। ଯେମିତି ଆମକୁ ସ୍କୁଲ ବେଳେ ସାର୍ ଆଶୀର୍ବାଦ କରୁଥିଲେ ଯେ ମଣିଷ ହ, କେବେ କହିନାହିଁ ସାର୍ ଭଲ ମଣିଷ ହ ବୋଲି। ମଣିଷ କହିଲେ ଭଲ, ତା ପାଇଁ ଆଉ ଭଲ ଶବ୍ଦର କିଛି ପ୍ରୟୋଗ ଦରକାର ନାହିଁ। କବିତା ମାନେ ହିଁ ଭଲ। ତେଣୁ କବିତା କଣ କରେ? କବିତା ଆମକୁ ଗୋଟେ ଚଷମା ଦିଏ। ଆମେ ଯୋଉ ଦିନକୁ ଦିନ ଅନ୍ଧ ହେଇଯାଉଛୁ, ଆମର ଦୃଷ୍ଟି କମି ଯାଉଛି, ଭଲ ଜିନିଷ ଆମକୁ ଦିଶୁନାହିଁ, ଆମ ଦୃଷ୍ଟିକୋଣକୁ କବିତା ବଦଳେଇ ଦିଏ। ବା କବିତା ଗୋଟେ କାଟରାକ୍ଟ ଅପରେସନ ଭଳିଆ ଆମ ଆଖିରୁ ପରଳ ହଟେଇ ଦିଏ। କାହିଁକିନା କବିତା ଲେଖା ହେଲେ ଫସଲ ଭଲ ହବ ସେମିତି କିଛି ମାନେ ନାହିଁ, କବିତା ଲେଖା ହେଲେ ଦୁର୍ଭିକ୍ଷ ପଡିବ ନାହିଁ ସେମିତି କିଛି ମାନେ ନାହିଁ, କବିତା ଲେଖା ହେଲେ ଅରାଜକତା କମିଯିବ ସେମିତି କିଛି ମାନେ ନାହିଁ। କବିତା ଆମର ଗୋଟେ ଘଟଣା ପ୍ରତି ଦୃଷ୍ଟିକୋଣ ବଦଳେଇ ଦେଇପାରେ। ଏଇଟା କବିତାର ପ୍ରତିବଦ୍ଧତା ଅଛି, ଏଇଟା କବିତାର ଧ୍ୟେୟ। କବିତା ଆଉ କଣ ଆମକୁ ଦିଏ? ମୁଁ ଏଇଟା କେବେ କହିଥିବି, ଯୋଉ ସାଙ୍ଗମାନେ ଶୁଣିଥିବେ ସେମାନେ ଆଉ ଥରେ ମତେ ବରଦାସ୍ତ କରନ୍ତୁ ଯେ ଆମେ ତ ଛୋଟବେଳୁ ରୁଟି ଖାଇ ଆସୁଛୁ, ସମସ୍ତେ ରୁଟି ଖାଆନ୍ତି, ଡାଇବେଟିସ୍ ହେଲେ ରୁଟି ଖାଇବାକୁ ପଡେ, ଅଲଗା କଥା। କିନ୍ତୁ କବିତା ପଢିଲା ପରେ କି କବିତା ଲେଖିଲା ପରେ କି କବିତା ବୁଝିଲା ପରେ ରୁଟି ବିଷୟରେ ଧାରଣା ବଦଳିଯାଏ। କଣ ନା ରୁଟି ସାଙ୍ଗରେ ଗୋଟେ ଚୁଡ଼ିର ରୁଣଝୁଣ ଶୁଭେ। ରୁଟିଟା ଖାଲି ଅଟାର ଗୋଳା ଭଳିଆ ଦିଶେନି, ତା ସାଙ୍ଗରେ ଗୋଟେ ରୁଣଝୁଣ, ଗୋଟେ ତାକୁ ଯିଏ ବେଲୁଛି ତାର ଗୋଟେ ରୁଣଝୁଣ ସେ ଚୁଡ଼ି ସାଙ୍ଗରେ ମିଶିକି ଆମ ଧମନୀରେ, ଆମର ସୁଷୁମ୍ନାରେ, ଆମର ରକ୍ତରେ, ଆମ ଦେହରେ ମିଶିଯାଏ। କବିତା ଏମିତିଆ ଗୋଟେ ଅନୁଭବ ଦିଏ। କବିତା ଆମକୁ ସମ୍ବେଦନଶୀଳ କରେ। ମୁଁ କିଛି ଦୀକ୍ଷାନ୍ତ ଭାଷଣ ଦଉନି, କବିତାକୁ ସପକ୍ଷରେ କିଛି କହୁଛି। କବିତା ସମ୍ବେଦନଶୀଳ କରେ, କବିତା ଅନ୍ୟର ଦୁଃଖ ପ୍ରତି ଆମକୁ ଉନ୍ମୁକ୍ତ ରଖେ, ଆମର ଅନ୍ୟର ଦୁଃଖକୁ ବୁଝିପାରୁ। ଆମେ ଯୋଉ ଭ୍ୟାକ୍ସିନ ନେଇଛୁ, ଯୋଉ ଟୀକା ନେଇଛୁ ଯେ ଆମେ ବଧିରା ହେଇଯିବା, ତାର ଦୁଃଖ କଷ୍ଟ ପ୍ରତି ଆମେ ବଧିରା ଇଞ୍ଜେକ୍ସନ ନେଇଛୁ, ସେ ଆଣ୍ଟି ଭ୍ୟାକ୍ସିନ ଭଳିଆ କବିତା ବହୁତ ସମୟରେ କାମ କରେ। ସେ ଭ୍ୟାକ୍ସିନଟାକୁ, ଭ୍ୟାକ୍ସିନେସନକୁ ସିଏ ବାହାର କରିଦିଏ ଯେ ନାଇଁ, ତୁ ବଧିରା ହେଇନୁ, ତୋ ଭିତରେ ଆହୁରି ବି ସମ୍ବେଦନଶୀଳତା ବାକି ଅଛି। ଆଉ କବିତାର ଦେଖିବା ଅନ୍ଧାରୀ ଦିଗ, କବିତା କେମିତି ନିଷ୍ଠୁର ହେଇପାରେ ଆମ ପ୍ରତି। ଯେତେବେଳେ ଆମେ ଲାଞ୍ଚ ନଉ, କବିତା ଆମ ବିପକ୍ଷରେ ଛିଡା ହୁଏ। ଯେତେବେଳେ ଆମେ ପୁରସ୍କାର ପାଇଁ ଧରାଧରି କରୁ, କବିତା ଆମକୁ ନାଲି ଆଖି ଦେଖାଏ, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରେ। ଯେତେବେଳେ ଆମେ ଫଲ୍ସ ବିଲ୍ ଦସ୍ତଖତ କରୁ, କବିତା ଆମ ବିପକ୍ଷରେ ଛିଡା ହୁଏ। କବିତା ଆମ ପ୍ରତି ଏମିତି ବହୁତ ସମୟରେ ନିଷ୍ଠୁର ବି ହୁଏ। କବିତା କହେ, ଏସବୁ ଧନ୍ଦା କଲେ ମୁଁ ଛାଡିକି ଚାଲିଯିବି। ଆଚ୍ଛା, ଏବେ ଆସିବା ଦ୍ୱିତୀୟ ପର୍ଯ୍ୟାୟ, ନିଖିଳେଶର କବିତା, ପ୍ରଥମ ବହି କେହି ଜଣେ କେଜାଣି କୋଉଠି। ଏ ବହିର ନାମକରଣ ସହିତ ମୁଁ ଜଡ଼ିତ, ବହିର ପ୍ରୁଫ ରିଡିଂ ସହିତ ମୁଁ ଜଡ଼ିତ, ନିଖିଳେଶର ସବୁଯାକ କବିତା ସହିତ ମୁଁ ଜଡ଼ିତ। ନିଖିଳେଶକୁ କହିଲେ ସେ ଆମର ସାନ ଭାଇର ସାଙ୍ଗ, ଆମ ଘର ପିଲା ଭଳିଆ, ସିଏ ଆମ ଘର ପିଲା, ଘରେ ବସା ଉଠା ତାର ସବୁବେଳେ। ଆଉ ତେଣୁ ନିଖିଳେଶ ଭଲ କବିତା ଲେଖୁଛି ବା କବିତା ଲେଖୁଛି, ସିଏ ଆମର ଭବିଷ୍ୟତର ସମ୍ଭାବନା, ତାର କବିତାରେ ପ୍ରତିଶ୍ରୁତି ଅଛି। ସମ୍ଭାବନା ଥିବାରୁ ତାକୁ ତପସ୍ୟା ଫାଉଣ୍ଡେସନ ସମ୍ଭାବନା ପୁରସ୍କାର ଦଉଛନ୍ତି। ମୁଁ ସେମାନଙ୍କ ପ୍ରତି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ନିଖିଳେଶ ହଉଛି ସେଇ ପିଲା ବା ସେଇ ଜୋନର, ସିଏ ଗୋଟେ ଜୋନର ଧରିକି ଆସିଛି ବା ତାରି ପିଢି ସେଇମାନେ ଯୋଉମାନଙ୍କର ପ୍ରଥମ ହକ୍, ଆମେ ମରିଗଲେ ଫେସବୁକ୍ ପୋଷ୍ଟରେ ପ୍ରଥମେ ରିପ୍ ଲେଖିବେ, ଆଉ କିଏ ଲେଖିବ? RIP, rest in peace ତ ସେଇମାନେ ପ୍ରଥମେ ଲେଖିବେ, ସେ ତ ତାର ହକ୍ ଅଛି, ପ୍ରଥମେ ଲେଖିବ। ସେଇମାନେ ଆମର ଅବିଚୁଆରୀ ଲେଖିବେ, ଆମ ଘର ଲୋକ ଆମ ପାଇଁ ଅବିଚୁଆରୀ ଲେଖିବ ନାହିଁ, ସିଏ ଅବିଚୁଆରୀ ଲେଖିବ, ତା ସହିତ ସେ ଭଲ କବିତା ଲେଖିବ, ଆଉ ଏଇ ହକ୍କୁ ସେ ବଜାୟ ରଖିବ। ତାପରେ ନିଖିଳେଶ ଭଲ କବିତା ଲେଖୁଛି, ତା ଭିତରେ ପ୍ରଚୁର ସମ୍ଭାବନା ଅଛି। ଆଉ ତାର କବିତାର କିଛି ଭଲ ଦିଗ ହେଲା, ତାର କବିତା ହଉଛି ଲେୟର୍ଡ, ବହୁତ ଲେୟର୍ସ ଅଛି ତା କବିତା। ସାଧାରଣତଃ ବହୁତ କବିତାରେ ଦେଖାଯାଏ କବିତାଟା ସରଳ ରୈଖିକ ହେଇଯାଏ, କିନ୍ତୁ ତାର କବିତା ନନ୍ ଲିନିୟର, ବହୁତ ଲେୟାର ଅଛି। ଲେୟାର ମାନେ କେମିତି, ଆମେ ଆମ୍ବ ସଡା ଖାଇଲେ ତ ଲେୟାର ବି ବାହାରେ, ସେଇ ଲେୟାର ସବୁ ଲେୟାର ସମାନ ଆମ୍ବ ସଡା। କିନ୍ତୁ ନିଖିଳେଶର କବିତା ସେଇଭଳିଆ ଲେୟାର ନୁହଁ, ତାର କବିତା ହଉଛି ବର୍ଗର ଆଉ ଭଲ ସ୍ୟାଣ୍ଡୱିଚ ଖାଇଲା ଭଳିଆ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ। ଆମେ ତ ସେମିତି ଲେୟାର ଖୋଜି ଖୋଜିକି ସ୍ୟାଣ୍ଡୱିଚ ଖାଉ, ଆମେ ତ କାମୁଡି ଖାଇଦଉନୁ ବାହାର ଲୋକଙ୍କ ଭଳିଆ, ଗୋଟେ ଗୋଟେ ଲେୟାର। ସେ ତାର ଲେୟାର ବହୁତ ଲେୟାର ଅଛି ତା କବିତାରେ, ତେଣୁ ତା କବିତା ଫ୍ଲାଟ ନୁହେଁ। ଆଉ ତା କବିତାରେ ଭଲ ଚିତ୍ରକଳ୍ପର ବ୍ୟବହାର ସେ କରେ। ଆଉ ମୁଁ ନିଖିଳେଶର କବିତା ଉପରେ କବିତାର ଧାଡି କୌଣସି ପଢିକି ବ୍ୟାଖ୍ୟା କରିବି ନାହିଁ।
ମୁଁ ନିଖିଳେଶର କବିତା ବିଷୟରେ ପାଞ୍ଚଟି ତା କବିତାରେ କଣ ଅଛି କହିବି ଆଉ କଣ ନାହିଁ କହିବି। ତାର କବିତାରେ ଅଛି ପାଞ୍ଚଟି ଭଲ ଜିନିଷ। ସେ ଗୋଟେ ନୂଆ ଇନ୍ଦ୍ରିୟ ସୁଖ ଦେଇପାରେ। ଯୋଉ ଇନ୍ଦ୍ରିୟ ସୁଖ ସେ ଆମ ଅଲଗା ଗୋଟେ ଇନ୍ଦ୍ରିୟକୁ ଆକ୍ଟିଭେଟ କରିଦେଇପାରେ। ଯୋଉ ଇନ୍ଦ୍ରିୟ କବିତା ସହିତ ଆମର ଜଡିତ, କଳା ସହିତ ଜଡିତ, ସେଇ ଇନ୍ଦ୍ରିୟ ସୁଖ ସେ ଆମକୁ ଦେଇପାରେ। ତା କବିତାରେ ଆଶ୍ଚର୍ଯ୍ୟ ଓ ବିସ୍ମୟ ମାନଙ୍କ ପାଇଁ ସ୍ଥାନ ଅଛି। ତୃତୀୟରେ ତା କବିତା ଲେୟର୍ଡ, ଆଉ ତାର କଥକ ଶୈଳୀ ଚିରାଚରିତ ନୁହେଁ। ତା କଥକ ଶୈଳୀ ମାର୍ଜିତ ଏବଂ ତାର ସ୍ୱରରେ ଗୋଟେ ତାଜାପଣ ଅଧିକା ବାରି ହୁଏ। ଆଉ ଶେଷ ପଞ୍ଚମରେ କହିବି ତା କବିତାରେ ଆଉ ଗୋଟେ ଭଲ ଜିନିଷ କଣ ଅଛି, ସିଏ ବହୁତ ଗୁଡେ ବିଶେଷଣର ପ୍ରୟୋଗ କରେ ନାହିଁ ତା କବିତାରେ। ଆମେ ସବୁବେଳେ କହୁଛୁ ଗୁଡାଏ ଆଡଜେକ୍ଟିଭ ନେଇକି ଆମେ ବଞ୍ଚିଛୁ, କାହିଁକି ନା ଆମ ପାଖରେ ଗୋଟିଏ ବସ୍ତୁକୁ ଜଷ୍ଟିଫାଏ କରିବା ପାଇଁ ବହୁତ ଗୁଡାଏ ସେଇ ବସ୍ତୁ ଆମ ପାଇଁ ଯଥେଷ୍ଟ ହେଇପାରୁନାହିଁ, ଆମେ ତା ଦ୍ୱାରା ସାଟିସ୍ଫାଏ ହେଇପାରୁନୁ, ତେଣୁ ଆମେ ଗୁଡାଏ ଆଡଜେକ୍ଟିଭ ବ୍ୟବହାର କରୁଛୁ। ତେଣୁ ସିଏ ବହୁତ ଗୁଡାଏ ବିଶେଷଣର ପ୍ରୟୋଗ କରେ ନାହିଁ। ଏଇଟା ତା କବିତାର ଗୋଟେ ଭଲ ଦିଗ, ଭଲ ଜିନିଷ ତା କବିତାରେ ଅଛି। କଣ ନାହିଁ ତା କବିତାରେ? ତା କବିତାରେ ନାହିଁ ପ୍ରଚୁର ଝୁରି ହବାପଣ ନାହିଁ। ଏଇଟା ଭଲ କଥା, କାହିଁକି ନା ପ୍ରଚୁର ଝୁରି ହବାପଣରେ ଆମ କବିତା ପୁରା ଆକ୍ରାନ୍ତ ହେଇସାରିଲାଣି। ଆମେ ଯୋଉମାନେ ସହରର ଆଲୁଅରେ ବସିକି ସ୍ୱପ୍ନ ଦେଖୁଛୁ ଆଖି ଖୋଲିକି, ଆମେ କବିତା ଲେଖିଲା ବେଳେ କାନ୍ଦ କାନ୍ଦ ହେଇକି ଗାଁ ଦାଣ୍ଡର ଜହ୍ନ ରାତିକି ଝୁରି ହଉଛୁ। ଏଟା ହିପୋକ୍ରେସି। ଏ ହିପୋକ୍ରେସି ତା ପାଖରେ ନାହିଁ। ସେ ଜୀବନକୁ ସ୍ୱୀକାର କରିନେଇଛି, ସହରୀ ଜୀବନକୁ ସ୍ୱୀକାର କରିନେଇଛି, ଗାଁ ଜୀବନକୁ ବି ଯେତିକି ଯଥେଷ୍ଟ ସ୍ଥାନ ଦେବା କଥା ଦେଇଛି। ସିଏ ତୁଚ୍ଛାଟାରେ ଝୁରି ହେଇକି କାନ୍ଦୁ ନାହିଁ କବିତା, କାନ୍ଦୁରା କବିତା ତାର ନୁହଁ। ଦ୍ୱିତୀୟରେ ତା କବିତାରେ ମୁଁର ପ୍ରଚୁର ପ୍ରୟୋଗ ନାହିଁ। ମୁଁ ତମେ, ମୁଁ ତମେ, ଏଇ ଇକ୍ୱେସନ ତା କବିତାରେ ବେଶୀ ନାହିଁ, ଏଇ ସମୀକରଣ ବେଶୀ ନାହିଁ। କାହିଁକି ନା ମୋର ଧାରଣା ଯେ ବହୁତ ଗୁଡାଏ ମୁଁର ପ୍ରୟୋଗ କବିତାକୁ ଖରାପ କରିଦିଏ। ଆପଣ ଦେଖୁଥିବେ ବହୁତ କବିତା ମୁଁରୁ ଆରମ୍ଭ ହୋଇଛି, ମୁଁରୁ ସରିଯିବ। ସେଇ ମୁଁଟା ପାଠକ ପାଖକୁ ସମ୍ପ୍ରେଷିତ ହଉନାହିଁ, ଯାଉନାହିଁ ପାଠକ ପାଖକୁ। ସେ ମୁଁ ମୁଁ କାରରେ କବିତା ସରିଯାଉଛି। ମୁଁ ତମେ, ମୁଁ ତମେ, ସେ ମୁଁ ତ ନା ସେ ପାଠକ ପଢୁଛି, ନା ସେ ମୁଁ ହେଇପାରୁଛି, ନା ତମ ହେଇପାରୁଛି। ଯେତେବେଳେ ମୋ କବିତା ମୋ ମାକୁ କହେ, ମା କହେ ବଢିଆ ଲାଗୁଛି। ବାପା କହନ୍ତି ଆଚ୍ଛା ସେ କବିତା ସେ କଣ ଲେଖୁଛି, ସେ ତମେ କିଏ ତମେ ଜାଣିଛ? ମା କହିଲେ ହଁ ମୁଁ ଜାଣିଛି। ଯଦି ଜାଣିଛ ବାହାଘର କରେଇ ଦଉନ ତା ସାଙ୍ଗେ। କି କବିତା ଲେଖୁଛି ସେ ତମେ ତ କିଏ ମୁଁ ବୁଝିପାରୁନି। ସେ ତମେ ତମେ ହେଇକି ଗୁଡାଏ କଣ ପ୍ରେମ କବିତା ଲେଖୁଛି ବୋଲି ତମେ କହୁଛ, ମୁଁ କିଛି ବୁଝିପାରୁନି। ତୃତୀୟରେ ତା କବିତା ଦ୍ୱିତୀୟରେ ଗଲା, ତୃତୀୟରେ ଗଲା ଶବ୍ଦ ମାନଙ୍କର ବାରମ୍ବାରତା ନାହିଁ ତା କବିତାରେ। ସେଇ ଶବ୍ଦକୁ ଆମେ ଯଦି ଦେଖିବା ଯେ ଜଣଙ୍କର କବିତା ଦେଖିବା, ତା ମ୍ୟାକ୍ସିମମ୍ 100ଟା 200ଟା ଶବ୍ଦ ଭିତରେ ତା ଜୀବନ ସାରା ଜଣେ ଗୋଟେ ଲୋକର କବିତା ହେଇଯାଇପାରେ। କିନ୍ତୁ କବିତାର ବାରମ୍ବାର, ଶବ୍ଦର ବାରମ୍ବାର ପ୍ରୟୋଗ ବେଶୀ ନାହିଁ ତା କବିତାରେ, ଯୋଉଟା ତା ପାଇଁ ଗୋଟେ କବିତାର ଭଲ ଦିଗ। ଚତୁର୍ଥରେ ତା କବିତାରେ ଚାଲାଖି ନାହିଁ, ଚାତୁର୍ଯ୍ୟ ନାହିଁ, ସେଇଟା ଗୋଟେ ଭଲ କଥା। ଆହୁରି ମୁଁ ଖାଲି କହିଦଉଛି ତା କବିତା କେମିତି ଆମକୁ ଚମକେଇ ଦିଏ। ମୁଁ କିଛି ତା କବିତାର କିଛି ଚରିତ୍ର, କିଛି ଘଟଣା ତିନି ଚାରିଟା ପଢୁଛି। ତାର ଗୋଟେ କବିତାରେ ଗୋଟେ ବୁଢା ଲୋକ ଅଛି। ସେ ବୁଢା ଲୋକ ସକାଳୁ ଉଠିକି ଫୁଲ ତୋଳେ। ସେ ଦିନେ ସକାଳୁ ତା ପକେଟରେ, ଛାତି ପକେଟରେ ଦିଟା କନିଅର ଫୁଲ ପୁରଉଛି, ଆଉ ତା ସାଙ୍ଗରେ ମେଞ୍ଚାଏ ସକାଳ ପୁରେଇକି ପଳଉଛି। ଏଇଟା ଗୋଟେ ଘଟଣା ତା କବିତା। ଆଉ ଗୋଟେ ଦେଖିବେ ତା କବିତାରେ ଗୋଟେ ପେପର ବାଲା ଅଛି। ସେ ସବୁଦିନ ଘଟଣା ଦୁର୍ଘଟଣା ପେପରକୁ ଆଣିକି ପକଉଛି, ନିକ୍ଷେପ କରୁଛି ଏମିତିଆ ଆପଣଙ୍କ ବାଲକୋନିକୁ। ଦିନେ ସେଇ ପେପର ବାଲା ଦୁର୍ଘଟଣାଗ୍ରସ୍ତ ହେଇକି ଯେତେବେଳେ ହସ୍ପିଟାଲ ବେଡରେ ପଡିଛି, କୌଣସି ଖବରକାଗଜରେ ତା ଦୁର୍ଘଟଣା ବିଷୟରେ ବାହାରି ନାହିଁ। କୌଣସି ଖବରକାଗଜ ତାର ଦୁର୍ଘଟଣାକୁ ଲେଖି ନାହାନ୍ତି। ଆଉ ଦିନେ ଦେଖୁଛନ୍ତି ଯେ ଆମେ ଯୋଉ ଈଶ୍ୱରକୁ ଖୋଜୁଛୁ, ଦିନେ ତା କବିତାରେ ଈଶ୍ୱର ଆସୁଛନ୍ତି ଆପଣଙ୍କ କଳଙ୍କି ଲଗା ଗ୍ରିଲ ଖୋଲିକି ଆପଣଙ୍କ ଘରେ ବସିକି ଚା ପିଇକି ମ୍ୟାରି ବିସ୍କୁଟ ଖାଇକି ପଳଉଛନ୍ତି, ଆପଣ ଜାଣିପାରୁନାହାନ୍ତି ଯେ ଈଶ୍ୱର ଆସିଥିଲେ। ଆଉ ଦିନେ ହୋର୍ଡିଂରେ ପ୍ରେମିକ ପ୍ରେମିକାଙ୍କ ରାସ୍ତାରେ ସାରା ବଡ ବଡ ହୋର୍ଡିଂ ଲାଗିଛି, ଆଉ ଈଶ୍ୱର କଳା ଘୋଡା ଧଳା ଘୋଡା ଧରିକି ଆସିକି ସେଇଠି ପହଞ୍ଚି ଯାଇଛନ୍ତି। ଆଉ ଦିନେ ସିଏ କୌଣସି ମତେ ନିଜକୁ ଏକଲା କରିପାରୁନାହିଁ। ତା କବିତାର ପ୍ରୋଟାଗନିଷ୍ଟ ସିଏ ହଉ, ସିଏ ନିଜକୁ କୌଣସି ମତେ ଏକଲା କରିପାରୁନାହିଁ ଜୀବନ ସାରା। କାହିଁକି ନା ସିଏ ମନେ ପକଉଛି ମୋ ଜୀବନରେ ଯେତେ ସ୍ପର୍ଶ ମୁଁ ପାଇଛି ଅନ୍ୟମାନଙ୍କ ଠାରୁ, ସେ ସ୍ପର୍ଶ ଗୁଡା ମତେ ଛାଡିକି ଯାଉନାହାନ୍ତି। ମୁଁ ସିନା ଏକା ଅଛି, କିନ୍ତୁ ସେ ସ୍ପର୍ଶକୁ ମୁଁ ସାରା ଜୀବନ ଅନୁଭବ କରୁଛି। ଅନ୍ୟମାନଙ୍କର ସ୍ପର୍ଶ, ଅନ୍ୟମାନଙ୍କର ଛୁଆଁ ମତେ ଏକଲା କରିଦେଇ ପାରୁନାହାନ୍ତି। ଆଉ ଅଛି ତା କବିତାର ଗୋଟେ ମ୍ୟାଜିସିଆନ।
ମ୍ୟାଜିସିଆନ ତା କୌଶଳ ଦେଖାଉଛି ଆଉ ଆପଣ ଭାବୁଛନ୍ତି ଏଇ ମ୍ୟାଜିସିଆନର କୌଶଳକୁ ମୁଁ ଜାଣିକି ପଣ୍ଡ କରିଦେବି ତାର ମ୍ୟାଜିକ। ଆପଣ ଯାଉଛନ୍ତି ମ୍ୟାଜିକର ପଛକୁ, ପରଦା ପଛକୁ, ଆଉ ଆପଣ ଦେଖୁଛନ୍ତି ମ୍ୟାଜିସିଆନର ପରଦା ପଛ ବି ଆଉ ଗୋଟେ ମ୍ୟାଜିକ, ମ୍ୟାଜିସିଆନର ଥର ଥର ହାତ ବି ଗୋଟେ ମ୍ୟାଜିକ, ମ୍ୟାଜିସିଆନର ମୁହାଁ ବୁଲେଇବା ବି ଆଉ ଗୋଟେ ମ୍ୟାଜିକ। ତେଣୁ ତା କବିତାରେ ଏମିତିଆ ଗୋଟେ ମ୍ୟାଜିସିଆନ ବି ଅଛି। ଆଉ ଶେଷରେ ଗୋଟେ କଥା କହିବି ଖାଲି, ଦିନେ ଆପଣମାନେ ଯାଇ ବସୁଛନ୍ତି ହୋଟେଲରେ ଟେବଲ, ଆପଣ ମଦ ବରାଦ କରୁଛନ୍ତି, ସେ ଗୋଟେ ଛୋଟ ପିଲା ଆସିକି ସେ ଟେବୁଲ ପୋଛି ଦେଇ ଯାଉଛି, ପାଣି ଗ୍ଲାସ ଦେଇ ଦେଇ ଯାଉଛି, ବରଫ ଦେଇ ଦେଇ ଯାଉଛି, ଆଉ କହିଦେଇ ଯାଉଛି ଯେ ଆପଣଙ୍କ ଭଳିଆ ମୁଁ ଏତେ ଭୋକିଲା ନୁହଁ,